ନମସ୍କାର, ଜନତା ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ବିଦ୍ୟାଧରପୁର ଗ୍ରାମରେ ଜଣଙ୍କ ବାଡ଼ିରୁ ଗୋଟେ ଶିଶୁର ମୃତଦେହ ଦେଖିବାକୁ ମିଳିଛି ଏବଂ ଯେଉଁ ଶିଶୁଟିର ମୃତଦେହ ଦେଖିବାକୁ ମିଳିଛି, ତାର କେବଳ ଗଣ୍ଡିଟି ସେ ଘଟଣାସ୍ଥଳରେ ପଡ଼ିଛି ଓ ତାର ମୁଣ୍ଡଟିକୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି ଓ ତାର ପେଟରେ ମଧ୍ୟ କଟା ଦାଗ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟା। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ଆସନ୍ତୁ ଆମର ଏହି ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଜିଲ୍ଲାର ପ୍ରତିନିଧି ସନ୍ତୋଷ ମିଶ୍ର। ସନ୍ତୋଷ, କ'ଣ ରହିଛି ସେଠାକାର ଘଟଣାର ସ୍ଥିତି?
ବର୍ତ୍ତମାନ ଭଜନ ସ୍ଥିତି, ବର୍ତ୍ତମାନ ତଦନ୍ତକାରୀ ଆସିକି ପହଞ୍ଚିଲେଣି, ସ୍ପଟ ଉପରେ ଆସିକି ପହଞ୍ଚିନାହାନ୍ତି, ଆସୁଛନ୍ତି। ମାନେ ଜଷ୍ଟ ଆସି ପହଞ୍ଚିଲା ପରେ ତଦନ୍ତକାରୀ କଲା ପରେ ଜଣା ପଡିବ।
ଆଚ୍ଛା ସନ୍ତୋଷ, ପ୍ରଥମେ ଏଇ ଯୋଉ ଶିଶୁଟିର ମୃତଦେହ ଦେଖିବାକୁ ମିଳିଥିଲା, କେତେବେଳେ ସେଇ ଯୋଉ ଘରର ଲୋକ ଦେଖିଥିଲେ ପ୍ରଥମେ?
ଘର ଲୋକ ଦିନ 10ଟା ବେଳେ ସେ ବାହାରୁ ଆସି କୁକୁର ଭୁକିବାରୁ ସେ ଯାଇକି ଦେଖିବାରୁ ତାଙ୍କ ଘର ବାଡି ପଛପଟେ ଯୋଉ କଦଳୀ ଗଛ ମୂଳେ ପଡିଥିବାରୁ କୁକୁର ଭୁକିବାରୁ ସେ ଆସି ପହଞ୍ଚି ଦେଖିଲେ ଦିନ 10ଟାରୁ 10:30 ଭିତରେ।
ଆଚ୍ଛା, ସେ ଯୋଉ ପିଲାଟିର ମୃତଦେହ ଦେଖିବାକୁ ମିଳିଥିଲା କାଲି ଗତ ରାତିରେ କିଛି କିମ୍ବା ସକାଳୁ ସକାଳୁ ସେଠିକାର ଲୋକଙ୍କୁ ଦେଖିବାକୁ, ଅଚିହ୍ନା ଲୋକଙ୍କୁ ଦେଖିଥିଲେ କି ସେଠିକାର ବାସିନ୍ଦା?
ଏଠିକାର ବାସିନ୍ଦାଙ୍କର କହିବା ଅନୁଯାୟୀ ଏଠି କାଲି ରାତି କି ଦିନ ସକାଳୁ ସେମିତି ଅଚିହ୍ନା ଲୋକ କି କେହି ଆସିବାର ଗତାଗତି କରିବାର କିଛି ସେମିତି ସେ ଦେଖିନାହାନ୍ତି, ଦେଖିବାକୁ ପାଇନାହାନ୍ତି।
ଆଚ୍ଛା, ସେଇ ଯୋଉ ପିଲାଟିର ମୃତଦେହ ଦେଖିବାକୁ ମିଳିଛି ସେଠାରେ କିମ୍ବା ସେଠାକାର ପାଖ ଅଞ୍ଚଳରେ ସେ ପିଲାଟିର କଟା ମୁଣ୍ଡ ଦେଖିବାକୁ ମିଳିଛି କି, ମୁଣ୍ଡ ଟିକେ ଦେଖିବାକୁ ମିଳିଛି କି?
ନା, ଏଇ ପାଖାପାଖିରେ ସେମିତି 10 କିଲୋମିଟର 15 କିଲୋମିଟର ଭିତରେ କେମିତି ସେମିତି କିଛି ମାନେ ମୁଣ୍ଡ ପଡିବାର କି ସେମିତି କିଛି ପାଖାପାଖିର ପିଲା ବୋଲି ସେମିତି କିଛି ବି ଏପର୍ଯ୍ୟନ୍ତ ଜଣା ପଡିନାହିଁ।
ଆଚ୍ଛା, ତାର ଯୋଉ ବଡିରେ କିଛି ଅନ୍ୟାନ୍ୟ କଟା ଦାଗ ରହିଛି କି ସେ ପିଲାର ବଡିରେ?
ନା, ବଡିରେ ସେମିତି କିଛି କଟା ଦାଗ କି ସେମିତି ଛୁରୀ ଦାଗ କେମିତି ସେମିତି କିଛି କଟା ଦାଗ ହିଁ ସ୍ପଟରେ ହିଁ ନାହିଁ କି ତା ଦେହରେ କୌଣସି ଦାଗ ଚିହ୍ନ।
ଆଚ୍ଛା, ସେଠି କେତେ କେତେ ସଂଖ୍ୟାର ଲୋକ ଗ୍ୟାଦରିଂ ଅଛନ୍ତି, ଭିଡ଼ ଜମା କରିଛନ୍ତି?
ବର୍ତ୍ତମାନ ଏଠି ଲୋକ ସଂଖ୍ୟା ବହୁତ, ସେ ଆମର ନଈ ବନ୍ଧ ଏମିତି ଗାଁ ଲୋକ ନେଇ ତଥାପି 800ରୁ 1000 1200 ଭିତରେ ଲୋକ ଅଛନ୍ତି, ବହୁତ ଲୋକ।
ଆଚ୍ଛା, ପୋଲିସ କେତେବେଳୁ ପହଞ୍ଚିଲେଣି? ପୋଲିସ କ'ଣ ଇନକ୍ୱାରି ଆରମ୍ଭ କରିଛନ୍ତି?
ପୋଲିସ ଆସି ଦିନ 10ଟାରେ ଏଠି ପହଞ୍ଚିଲା ପରେ ସେମିତି କିଛି ଆରମ୍ଭ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପାଇଁ ଆସି ପହଞ୍ଚିଲେଣି, ତଦନ୍ତକାରୀ ଆରମ୍ଭ ହେବା ପରେ କିଛି ସମୟ ଭିତରେ ଆସି ପହଞ୍ଚିଲେଣି ପାଖରେ।
ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ଲୋକ ସେଠିକାର?
ସ୍ଥାନୀୟ ଲୋକଙ୍କ କହିବା କଥା ସେମିତି କିଛି ଏଠି ଆମର ଗାଁରୁ କେବେ ଏମିତି ମାନେ ଆଗରୁ କେବେ ଏମିତି କିଛି ହେଇନଥିଲା, ଫାର୍ଷ୍ଟ ଟାଇମ ପାଇଁ ହେଇଛି।
ଆଚ୍ଛା, ପିଲାଟି କୋଉଠିକାର କିଛି ଜଣା ପଡିଛି କି? କାହା ପୁଅ କିମ୍ବା କୋଉଠିକାର ପିଲା କିଛି ଜଣା ପଡିଛି?
ନା, ସେମିତି କିଛି ଜଣା ପଡିନି ବର୍ତ୍ତମାନ ସୁଦ୍ଧା। କୋଉଠିକାର କଣ କେମିତି ସେମିତି କିଛି ଜଣା ପଡିନି ବର୍ତ୍ତମାନ ସୁଦ୍ଧା, ତଦନ୍ତ ହେଲେ ଜଣା ପଡିବ।
ଆଚ୍ଛା, ପୋଲିସ ତାଙ୍କର ପ୍ରତିକ୍ରିୟା ରଖିଲେଣି କି?
ପୋଲିସ ସେମିତି କିଛି ପ୍ରତିକ୍ରିୟା ଦେଇନାହାନ୍ତି। ବର୍ତ୍ତମାନ ଆସି ପହଞ୍ଚିଲା ଆମ ତଦନ୍ତକାରୀ, ପହଞ୍ଚିଲା ପରେ ତଦନ୍ତ କଲା ପରେ ହିଁ ଜଣା ପଡିବ।
ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଥିଲେ ଆମ ଯାଜପୁର ଜିଲ୍ଲାର ପ୍ରତିନିଧି ସନ୍ତୋଷ ମିଶ୍ର, ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଶିଶୁ ଚୋରି ଚାଲିଛି ଏବଂ ଅପହରଣ ଚାଲିଛି ବା ଦୁଷ୍କର୍ମ ଚାଲିଛି, ଏହାକୁ ନେଇ ସରକାର କେତେ ଗୁରୁତ୍ୱ ଦେବେ, କିଭଳି ଶିଶୁମାନଙ୍କୁ ସୁରକ୍ଷା ଦେବେ, ଏହା ପ୍ରଶ୍ନବାଚୀ ଘେରରେ ରହିଲା। ତେବେ ଏହି ପିଲାକୁ ନ୍ୟାୟ ମିଳିବ କି ନା ନାହିଁ, କି ପ୍ରଶାସନ ଏହାକୁ କେତେ ତତ୍ପରତା ଦେଖାଇବ, ତାହା ବର୍ତ୍ତମାନ ଅପେକ୍ଷାରେ ରହିଲା।